ଦେଖି ପୁଳା ପୁଳା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସତ୍ୟଜିତ। ଆନ୍ତର୍ଜାତିକ ସ୍ତରର ଖେଳ ହାମର ଥ୍ରୋ ପ୍ରତି ଆକୃଷ୍ଟ ହୋଇ ସତ୍ୟଜିତ ସେଠୀ ବିନା କୋଚ୍ରେ ୟୁଟ୍ୟୁବ୍ ଦେଖି ନିଜର ପରିଶ୍ରମ ବଳରେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଗୌରବ ଅର୍ଜନ କରିଛନ୍ତି। ଯାଜପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଜୟପୁର ଗ୍ରାମର ସରୋଜ କୁମାର ସେଠୀଙ୍କ ପୁଅ ସତ୍ୟଜିତ ସେଠୀ ଯାଜପୁର କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ଖେଳ ପ୍ରତି ଆକୃଷ୍ଟ ହୋଇ ଆଜି ଗୌରବ ଆଣିଛନ୍ତି।
ସେ ତାର ସ୍କୁଲ ଯାଏ, ସ୍କୁଲ ଭିତରେ ତାର କେମିତି ଖେଳ ପ୍ରତି ତାର ଆକୃଷ୍ଟ ଅଛି ମୁଁ ବି ଜାଣିନି। ଆମେ ସମସ୍ତେ କହୁ ସେ ପାଠ ପଢ଼ୁ, କିନ୍ତୁ ସେ ସ୍କୁଲରେ ତାର କେମିତି ସେ ଖେଳ ଶିକ୍ଷକଙ୍କ ପ୍ରରୋଚନାରେ ବା କ'ଣ କୌଣସି ପିଲାଙ୍କ ପ୍ରରୋଚନା ପଡ଼ି ସେ ଖେଳ ପ୍ରତି ଆକୃଷ୍ଟ ହେଇଛି ଏବଂ ସେ ୟୁଟ୍ୟୁବ୍ ଦେଖେ। ମୁଁ ଭାବେ ପ୍ରାୟ ସେ ପିଲା ଯେମିତି ସାଧାରଣତଃ ଖେଳ ଫେଳ ଗେମ୍ ଫେମ୍ ଖେଳୁଛନ୍ତି, ମୁଁ ପାଟିତୁଣ୍ଡ କରେ। କିନ୍ତୁ ଥରେ ଲକ୍ଷ୍ୟ କଲି ଯେ ସେଇ ଖେଳ ଗୁଡ଼ିକ ସବୁ ଦେଖୁଛି। କାହିଁ ବା ଖେଳ ଦେଖୁଛୁ ନା, ମୁଁ ଏଇ ଖେଳ ଟିକେ ମୋ ଇଣ୍ଟରେଷ୍ଟ, ମୁଁ ଖେଳିବି। ଯାହା ସେ ଖେଳି ସ୍କୁଲ ଲେବୁଲ୍, ତାପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ଷ୍ଟେଟ୍ ଲେବୁଲରେ ସେ ଖେଳିବା ମେଡ଼ାଲ୍ ଆଣିଲା। ମୁଁ ଲକ୍ଷ୍ୟ କଲି ଯେ ପିଲାଟିର ତାର ଆଗ୍ରହ ଅଛି ଖେଳିବା ପାଇଁ, କିନ୍ତୁ ସେ ସୁବିଧା ଆମ ଏପଟେ କିଛି ନାହିଁ। ସେ ସାଧାରଣତଃ ତା ସେ ଯେଉଁ ଖେଳୁଛି, ତା ପାଇଁ ସ୍ୱତନ୍ତ୍ର ପିଚ୍ ଦରକାର। ସେ ପିଚ୍ରେ ଖେଳିଲେ ସେ ଆଉ ଟିକେ ଭଲ ପରଫର୍ମାନ୍ସ କରିପାରିବ। ସାଧାରଣତଃ ଗାଉଁଲି ଯେଉଁ ମାଟିରେ ସେ ଅଭ୍ୟାସ କରୁଛି, ଯାହା ସେ ଅଭ୍ୟାସ କରି ସେ ଆଜି ତା'ର ଯେଉଁ ଷ୍ଟେଟ୍ ଲେବୁଲ୍ ବା ନ୍ୟାସନାଲ୍ ଲେବୁଲ୍ ଯେଉଁ ମେଡ଼ାଲ୍ ସେ ହାସଲ କରିଛି ବହୁତ କଷ୍ଟରେ। ମୁଁ ଚାହୁଁଛି ସେ ଟିକେ କୋଚିଂ ଫୋଚିଂ ଟିକେ ପାଆନ୍ତା ସୁବିଧା, ସେ ଆଉ ଟିକେ ଆଗକୁ ଟିକେ ଯାଆନ୍ତା ବୋଲି ମୋର ଆଶା। ସେଇଟା ଟିକେ କେମିତି ସୁବିଧା ହେବ ଟିକେ।
ମୋର ସ୍କୁଲରେ ରିଜନାଲ୍ ସ୍ପୋର୍ଟସ୍ ମିଟ୍ ହୁଏ, ତ ମୁଁ ଭାବିଲି ପାର୍ଟିସିପେଟ୍ କରିବା ପାଇଁ। ତ ସେମିତି ଭାବିଲି କି ଏଇ ଇଭେଣ୍ଟଟା ଭଲ ହେଉଛି, ତ ସେଇଥିପାଇଁ ଖେଳିବା ପାଇଁ ଇଚ୍ଛା ହେଲା। ତ ମୁଁ କିଛି ଜାଣିନଥିଲି ଏତେ ଟ୍ରେନିଂ ଫ୍ରେନିଂ କ'ଣ ହୁଏ। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ତ ଦେଖିଲି କି ଏଇଟା ଏମିତିଆ ୟୁଜ୍ କରନ୍ତି, ସେମିତିଆ ୟୁଜ୍ କରନ୍ତି, ଏମିତି ଏମିତି ଟ୍ରେନିଂ ହୁଏ। ତ ମୁଁ ନିଜେ ନିଜେ ୟୁଟ୍ୟୁବରେ ଦେଖିକି କରିକି ଷ୍ଟାର୍ଟ କଲି। ତ ମୁଁ ଲାଷ୍ଟ ଇୟର୍ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଟାଇମ୍ ଯାଇଥିଲି ରିଜନାଲ୍। ତ ଫାର୍ଷ୍ଟ ଟାଇମ୍ରେ ମୁଁ ତିନିଟା ଇଭେଣ୍ଟ ନେଇଥିଲି। ସର୍ଟ ପୁଟ୍ ନେଇଥିଲି, ଡିସ୍କସ୍ ନେଇଥିଲି, ହାମର ନେଇଥିଲି। ମୁଁ ହାମର ଜାଣିନଥିଲି କ'ଣ ସେଟା। ମୁଁ କହିବାକୁ ଗଲେ କମ୍ପିଟିସନ୍ 2 ଦିନ ପୂର୍ବରୁ ମିଳିଥିଲା। ମୁଁ ତାକୁ ସେମିତି ୟୁଟ୍ୟୁବରେ ଦେଖିକି କେମିତି ଯେମିତି କରିକି ଗୋଟେ ଶିଖି ଯାଇଥିଲି। ତ ଫାର୍ଷ୍ଟ ଟାଇମ୍ ରିଜନାଲରେ ଯାଇଥିଲି। ତ ରିଜନାଲରେ ଡିସ୍କସ୍ରେ ମୋର ସେକେଣ୍ଡ ବାଜିଥିଲା, ଆଉ ସର୍ଟପୁଟ୍ରେ ଥାର୍ଡ଼, ଆଉ ହାମରରେ ଥାର୍ଡ଼ ବାଜିଥିଲା। ତ ମୋର ଡିସ୍କସ୍ ସେକେଣ୍ଡ ବାଜିଥିଲା, ଯାଇଥିଲା ଲଗଭଗ 35.53 meter। ତ ମୋର KVS national selection ହେଇଥିଲା। ତ ମୁଁ ସେଥିପାଇଁ ବହୁତ ଖୁସି ହେଇଥିଲି, ତ ବହୁତ ଏକ୍ସାଇଟେଡ଼ ବି ଥିଲି ଖେଳିବା ପାଇଁ। ତ ତା ପାଇଁ ବେଶୀ ମୁଁ ଆହୁରି ବେଶୀ ପରିଶ୍ରମ କଲି। ଆଉ ୟୁଟ୍ୟୁବରେ ଦେଖିଲି। ମୁଁ ଭାବିନଥିଲି ମେଡ଼ାଲ ବାଜିବ ବୋଲି ଆର ବର୍ଷ। ତ ଯେମିତି କରିକି ନ୍ୟାସନାଲରେ ମୋର ଥାର୍ଡ଼ ମେଡ଼ାଲ ବାଜିଲା। ତ ସେଠି ବାଜିକି ମୁଁ ବହୁତ ସେଠି ମେଡ଼ାଲ ବାଜିବା ପାଇଁ ଯେତେ କଷ୍ଟ କରିଥିଲି, ତ ମୁଁ ସେଥିପାଇଁ ଖୁସି ହେଲି। ଆଉ ଭାବିଲି କି ସ୍କୁଲ ଲେଭେଲରେ କାହିଁକି, ଓପନ୍ ଲେଭେଲରେ ଯାଇକି କମ୍ପିଟିସନ୍ ଖେଳିମି।
ବଣମଲ୍ଲୀ ପରି ବଣରେ ଫୁଟି ମଉଳି ଯାଉଥିବାର ଦେଖିବାକୁ ମିଳିଛି। ସତ୍ୟ ପିଲାଟି ବେଳରୁ ଖୁବ୍ ମେଧାବୀ ଥିଲେ। ଯାହା ଥରେ ପଢି ଦେଉଥିଲେ, ସେ ସବୁକୁ ସେ ମୁଖସ୍ଥ କରିଦିଅନ୍ତି। ଯଦି ଆଗକୁ ସତ୍ୟଙ୍କୁ ସରକାରୀ ତରଫରୁ କିଛି ସହଯୋଗ ମିଳେ, ତାହେଲେ ସତ୍ୟ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି କହିଛନ୍ତି। ସତ୍ୟଙ୍କର ଏହି ସଫଳତା ପାଇଁ ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।